ସରିଛି ଓଡ଼ିଶାର ସମସ୍ତ ବାର ଆସୋସିଏସନ ନିର୍ବାଚନ ପ୍ରକ୍ରିୟା। ମାର୍ଚ୍ଚ 29ରେ ଭୋଟ ଗ୍ରହଣ ସହ ଏହାର ଗଣତି କରି ବିଜୟୀ ପ୍ରାର୍ଥୀଙ୍କର ନାମ ଘୋଷଣା ହୋଇଛି ମଧ୍ୟ। ଏଥିମଧ୍ୟରେ ଗଞ୍ଜାମ ଜିଲ୍ଲା ଓକିଲ ସଂଘ ତଥା ଗଞ୍ଜାମ ଜିଲ୍ଲା ବାର ଆସୋସିଏସନ ପକ୍ଷରୁ ନୂତନ ସଭାପତି ଭାବେ ମନୋଜ କୁମାର ପଟ୍ଟନାୟକ ବିଜୟୀ ହୋଇଥିବା ବେଳେ ଉପସଭାପତି ଭାବେ ଟିକେ ରେଡ୍ଡି, ସମ୍ପାଦକ ଭାବେ ଟି ଭେଙ୍କଟ ରାଓ ଏବଂ ଅସିତ ସାବତ ଯୁଗ୍ମ ସମ୍ପାଦକ ଭାବେ ବିଜୟ ଲାଭ କରିଛନ୍ତି।
ମୋର ପ୍ରଥମ ଲକ୍ଷ୍ୟ ହେଲା, ମୁଁ ମୋର ସିନିୟର ଭାଇ ଭଉଣୀ, ଯୁବ ଆଇନଜୀବୀ ଏବଂ ସମସ୍ତ ସମସ୍ତ ଆଇନଜୀବୀ ଭାଇମାନଙ୍କ ସହିତ ମିଶିକି ମୁଁ କେମିତି ବାର୍ର ଉନ୍ନତି ହେବ ଏବଂ ବାର୍ର ପଦମର୍ଯ୍ୟାଦା ରହିବ, ପ୍ରଥମେ ସେ ଉପରେ ଲକ୍ଷ୍ୟ ରଖିଛି।
ଦେଖନ୍ତୁ, ଏଇଟା ଗୋଟେ ଟିମ୍ ଏଫର୍ଟ ଆଉ ଯାହା ଡେସିସନ୍, ପଜିଟିଭ୍ ଡେସିସନ୍ ନିଆହେବ, ନିଶ୍ଚିତ ଭାବେ କେମିତି ତାକୁ ଆଇନ ଅନୁଯାୟୀ କାର୍ଯ୍ୟକାରୀ କରାଯାଇପାରିବ ଶାନ୍ତି ଶୃଙ୍ଖଳା ସହିତ।
ସଭାପତି ମନୋଜ ପଟ୍ଟନାୟକଙ୍କ କହିବା ଅନୁଯାୟୀ, ଗଞ୍ଜାମ ଜିଲ୍ଲାର ସମସ୍ତ ଓକିଲମାନଙ୍କୁ ଆହୁରି ମଜବୁତ କରିବା ସହ ଓକିଲମାନଙ୍କ ନିମନ୍ତେ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ କେମିତି ହୋଇପାରିବ ସେଥିପ୍ରତି ଦୃଷ୍ଟି ଦେବୁ ଏବଂ ସାଧାରଣ ଲୋକମାନଙ୍କୁ କିପରି ନ୍ୟାୟ ପ୍ରଦାନ କରାଯିବ ଏହା ଉପରେ ମଧ୍ୟ ଓକିଲମାନେ ଧ୍ୟାନ ଦେବା ଆବଶ୍ୟକ ରହିଛି ବୋଲି ସେ କହିଥିଲେ।
ଆମର ଯୁବ ଆଇନଜୀବୀମାନେ ଯେଉଁ ବସା ଉଠା କରିବା ଅସୁବିଧା ହେଉଛି, ତାହା ସେମାନଙ୍କ ପ୍ରଥମ ଚିନ୍ତା ହେଉଛି ମୋର।
ବ୍ରହ୍ମପୁରରୁ ଶମ୍ଭୁ ଶେଖର ମିଶ୍ରଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।